ଜଗନ୍ନାଥ, ନମସ୍ତେ। ଭଲ ଥାଉ ସମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ନିଶ୍ଚିତ ଭାବରେ ଭଲରେ ଥିବ। ତ ଭଗବାନଙ୍କ ଇଚ୍ଛାରେ ଆଉ ଆଶୀର୍ବାଦ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ଦିଦିଙ୍କ ସକାଳୁ କି କାର୍ଯ୍ୟ, ଆଜି ପିଲାମାନଙ୍କ ପାଇଁ ପୁରା ଟାଇମ୍, ଆଜି ଦିନମାନଟା କାମ। ତ ବର୍ତ୍ତମାନ ପାଇଁ କିସ କରୁଛି, ତ ଦେଖିବା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଆଉ ଯଦି ଭଲ ଲାଗିଲା କ'ଣ କରିବେ? ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କ ପାଖରେ ଫାଷ୍ଟରୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟା ଦେଖିଲା ପରେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ ନିହାତି କରିବେ, କମେଣ୍ଟଟେ ନିହାତି କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ତ ସକାଳର ଭିଡ଼ିଓ ନେଇ ଆସିଛି। ତ ବର୍ତ୍ତମାନ ପାଇଁ ଏଇଟା ଚାଉଳ, ଏଇଟା ବାବା ହାତ ହୁଅନି ବେଟା, ଛାଡ଼। ମୁଁ ଚାଉଳ ଗୁଡ଼ା ଧୋଇ ଦେଉଛି, କାହିଁକିନା ବୋଉ ସେଇଟା ଆଣିଲ, ସେ ଚାଲୁଣିଟା ଦେଲ ସେଇଟା। ହଁ, ଏଇଟା ମୁଁ କ'ଣ କରିବି ଚାଉଳଟା? ତ ଏଇ ଚାଉଳଟା ମୁଁ ଆପିର ଗୁଣ୍ଡ କରିବି। ତ ମୁଁ ତାକୁ ଧୋଇ ଦେଉଛି, କାହିଁକିନା ଧୋଇ ଦେଇକି ତାପରେ ହେଉଛି ତାକୁ ଗୁଣ୍ଡ ତିଆରି କରିମି। ତ ଚାଉଳ ଏବେ ତ ଗହମ ଚାଉଳରେ ସବୁ ମିକ୍ସ। ଏଇଟା ମୋର ଦେଶୀ ଚାଉଳ, ତ ମୁଁ ତାକୁ ଦେଶୀ ଚାଉଳରେ ହିଁ ଗୁଣ୍ଡଟା କରେ। ଛାଡ଼ ବାବା, ଛାଡ଼। ହଁ, ପୋକ ମୁଁ ସେଇଥିପାଇଁ ଛାଙ୍କି ଦେଉଛି। ଦେଶୀ ଚାଉଳ ନାମ ହିଁ ଗୋଟେ ଗୋଟେ ଗୁଡ଼ି ରହିବ। ତ ମୁଁ ଗହମ ଧୋଇକି ଶୁଖେଇ ସାରିଲିଣି। ତ ଏବେ ମୁଁ ଚାଉଳଟା ଧୋଉଛି, ଆଉ ତାପରେ ଆଉ ଗୋଟେ ନୂଆ ଜିନିଷ ବି ମୁଁ ତା ଦେହରେ ପକେଇବି। ତ ଆପଣମାନେ ସେଇଟାକୁ ଦେଖିବେ। ଛୁଆମାନଙ୍କୁ ଘରେ ପୁଷ୍ଟିକର ଖାଦ୍ୟ ଏମିତି ତିଆରି କରିକି ଦିଅନ୍ତୁ, ତ ଦେହ ପାଇଁ ବହୁତ ଭଲ। ତ ଆପଣମାନେ ଏଇଟା ପ୍ରୋଟିନ୍ ଭଳିଆ କାମ ଦେବ ଗୁଣ୍ଡଟା, ଆଉ ବହୁତ ମାନେ ଭଲ ଘରୋଇ। ତ ଆମେ ଯାହା ତ ଖାଉଛନ୍ତି ସବୁ ହେଉଛି ଭେଜାଲ। ତ ଏଇ ଆମେ ଯାହା ଘରେ ଏଇ ଜିନିଷଟାକୁ ତିଆରି କରୁଛନ୍ତି, ତ ଏଇଟା ହିଁ ଭଲ। ତା ଦେହରେ କୌଣସି ମିକ୍ସ ନାହିଁ, ସବୁ ଆମର ହେଉଛି ମାନେ କିସ କୁହନ୍ତି ନା କେମିକାଲ୍ସ ଅଛି ନା କିସ ଅଛି। ତ ଏଇଟା ମାଆମାନଙ୍କର ସ୍ନେହ, ତାଙ୍କ ହାତର ତିଆରି ଆଉ ଯାଦୁର ପ୍ରୋଟିନ୍। ତ ପିଲାମାନଙ୍କୁ କରିକି ଦିଅନ୍ତୁ ସମସ୍ତେ। ପିଲାମାନେ ଖାଲି ଖାଇଲେ ହେବନି, ସମସ୍ତେ ଘରେ ବି ଏଇଟା ଖାଇପାରିବେ। ସକାଳୁ ଉଠିକି 2 ଚାମଚ ଖାଇଦେଲେ ପୁରା ଦିନମାନ ପୁରା ଶାନ୍ତି। ତ ଚାଲନ୍ତୁ, ମୁଁ ତ ଛାଙ୍କୁଣିରେ ଆର ଗୁଡ଼ାରେ ଛାଙ୍କିଲେ ନା ସେ ଗଳିଯିବ, ମୁଁ ସେଇଥିପାଇଁ ଚାଲୁଣିରେ ତାକୁ ଛାଙ୍କିଦେଲି। ରୁହ, ଛାଙ୍କିଦେଲେ ସିଏ ଆରାମସେ ହେଇଯିବ। ମୁଁ ତାକୁ ଏଇଟାରେ ଶୁଖେଇବି। ଏଇ ଜିନିଷଟା ଆପଣମାନେ ପ୍ରାୟ ଜାଣିଥିବେ, ପ୍ରାୟ ଜାଣିନଥିବେ। ତ ଏଇଟା ମୁଁ ତା ଗୁଣ୍ଡରେ ଏଇଟା ପକେଇବି। ତ ଏଇ ଜିନିଷଟା କ'ଣ ଆପଣମାନେ କହିଲେ ଦେଖି? ସୋରିଷ, ସୋରିଷ ନା? ନାଇଁ, ଏଇଟା ସୋରିଷ ନୁହେଁ, ଏଇଟା ହେଉଛି ମାଣ୍ଡିଆ। ତ ଏଇଟା ସୋରିଷ ଭଳିଆ ଦେଖାହେଉଛି। ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି। ମୁଁ କହିଲି ଯେତେବେଳେ ଏଇଟା ଆମର ଗଭର୍ଣ୍ଣମେଣ୍ଟରୁ ମିଳିଛି, ତ ମୁଁ ଯେତେବେଳେ ଜାଣିଲି ଯେ ଏଇଟା ହେଉଛି ସୋରିଷ ଭଳିଆ ଦେଖାଗଲା, ମୁଁ ଯାହା ହଉ ଏଥର ଗଭର୍ଣ୍ଣମେଣ୍ଟ ସବୁ ସୋରିଷ କ'ଣ ଦେଲାଣି। ତ ଦେଖିଲା ବେଳକୁ ନା, ଏଇଟା ସୋରିଷ ନୁହେଁ, ହେଉଛି ମାଣ୍ଡିଆ। ତ ଏଇଟା ମାଣ୍ଡିଆ। ତ ଆମର କୋରାପୁଟ ଆଉ ହେଉଛି ସିଆଡ଼େ ସିଆଡ଼େ ସବୁ ଏଇ ମାଣ୍ଡିଆକୁ ଖାଆନ୍ତି। ବହୁତ ଭଲ ଜିନିଷ, ଦେହ ପାଇଁ ବହୁତ ଭଲ। ତ ଆକୁ ମୁଁ ଧୋଇ ଦେଉଛି, ଧୋଇକି ଶୁଖେଇଦେବି। ଶୁଖେଇ ଦେଇକି ମୁଁ ତା ଗୁଣ୍ଡ ଦେହରେ ଏଇଟା ମିଶାଇବି। ତ ଆପଣମାନେ ବି ଛୁଆମାନଙ୍କୁ ମାଣ୍ଡିଆ ସମସ୍ତେ ଖାଆନ୍ତୁ। ତ ଏଇ ମାଣ୍ଡିଆଟାକୁ ମୁଁ ତା ଦେହରୁ ଟିକେ ମିକ୍ସ କରିଦେବି, ବାସ୍। ତା ଦେହରେ ବାଲି ଥାଏ, ତ ବାଲି ହେଉଛି ତାକୁ ଟିକେ ଧୋଇଦେଲେ, 2-3 ଥର ଧୋଇ ଦେଇକି ତାକୁ ଶୁଖେଇଦେବେ। ଶୁଖେଇ ଦେଇକି ମୁଁ ତାକୁ ଭାଜିକି ତା ଦେହରେ ମୁଁ ପକେଇବି। ତ ସେମିତି ବି ଆପଣମାନେ କିଛି କରିବେ ନା, କ୍ଷୀରି ବି କରିକି ଆକୁ ଖାଉଛନ୍ତି। ଆମର ଏପଟେ କେମିତି ଆକୁ ଖାଆନ୍ତି କେହି ଜାଣିନାହାନ୍ତି। ତ ମାଣ୍ଡିଆ କେମିତି ଖିଆଯାଏ? ତ ଥରେ ଏମିତି ମିଳିଥିଲା, ପ୍ରାୟ ଲୋକ ତାକୁ କହିଲେ ଆମେ ପିଠା କରିଦେଲେ, କିଏ କ'ଣ କରିକି ସବୁ କହିଲେ ଆମେ ଖାଇଲେ, କିନ୍ତୁ କେମିତି ହୁଏ କେହି ଜାଣିନାହାନ୍ତି। କିନ୍ତୁ ଆମର ଥରେ ମିଳିଥିଲା, ଆମର କଲେ ହେଉଛି ତାକୁ ଗୁଣ୍ଡ କରିକି ତାକୁ ଖରାରେ ଶୁଖେଇକି, ଧୋଇକି ଖରାରେ ଶୁଖେଇକି ତାକୁ ଗୁଣ୍ଡ କରିକି ଯେମିତି କ୍ଷୀରି ଯେମିତି କରନ୍ତି ସେମିତି କଲେ କରିକି ଖିଆ ହେଇଥିଲା। ତ ଆପଣମାନେ କମେଣ୍ଟରେ କହିବେ ମାଣ୍ଡିଆ କେମିତି ଖିଆଯାଏ। ତ ମୁଁ ତ ଜାଣିନି। ତ 2-3 କିଲୋ କତୁରୁ ମିଳିଛି। ତ ମୁଁ ତାକୁ ମୁଁ ଏଇଟା ଆପିର ଅଧା ମୁଁ ପକେଇ ଦେଇଛି। ରହ ବାବା, ମାନେ ସିଏ ତାର
ମା, କଣ ପକଉଛ?
ଏଠି ମୋର ସରିଗଲା ଚାଉଳ, ମାଣ୍ଡିଆ, ଏଠି ଗହମ ଶୁଖେଇ ଦେଇଛି। ତଳେ ମୋର ଚୁଡ଼ା, ବୁଟ, ଆଉ ବୁଟ ମୁଁ ଭଜା ବୁଟ ନେଇ ଆସିଛି। ଆଉ ଚୁଡ଼ା ତଳେ ଚୁଡ଼ା ଅଛି, କାଜୁ, ବାଦାମ ସେଗୁଡ଼ା ସବୁ ପକେଇବି। ତ ଗାଧେଇ ନାହିଁ, ଏବେ ଯାଇବି, ଗାଧେଇ ନାହିଁ, ଯେଉଁ ଗାଧେଇବି। ଅଙ୍କିତ ସ୍କୁଲ ଯିବ, ତାହେଲେ ଟିକେ ଖାଇବା ବନେଇଦେବି। ତ ଆଜି ସେ ମୁଢ଼ି ଖାଇକି ଯିବ। ତ ଆଜି କିସ ଯାଉଛି ଟିକେ ଭଜା ଭାଜିଦିଏ, ସେ ଖାଇ ଦେଇକି ପଳେଇବ ବାସ୍। ଆମର ଇଆଡ଼େ କାମର ତ ବହୁତ ବ୍ୟସ୍ତ, ସେଥିପାଇଁ ମୁଁ କିଛି ଏତେ ଯାଏ କରିପାରିନି। ତ ମୁଁ ଗାଧେଇ ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ତମେ କୁହ। ଆପିର ଖାଲି ଯେ ଇଚ୍ଛା, ଭିଡ଼ିଓ କର, ଭିଡ଼ିଓ କର ମାମା। ତ କଲି, କୁହ ଏବେ କ'ଣ କୁହ। ତା ଦେହଟା କେତେବେଳେ ବି ତାର ଭଲ ରହୁନି, ସବୁବେଳେ ତା ଦେହ ଖରାପ। ତା ଯେ କିସ ପ୍ରୋବ୍ଲେମ୍ ହେଉଛି ମୁଁ କିଛି ବୁଝିପାରୁନି। ସବୁବେଳେ ସକାଳୁ ଉଠିକି ତାକୁ ପୁରା ଝାଡ଼ା ଯେ ହେଲାଣି, ଆଉ ଯେ ତା ଦେହଟା କେତେବେଳେ ବି ଭଲ ରହୁନି। ତ ଦିନେ ଯଦି ଭଲ ହେଲା, ଦିନେ ଦିନେ ଯଦି ଜ୍ୱର ହେଲା, ଦିନେ ଥଣ୍ଡା ହେଲା, ଦିନେ ଡାଇଜେସନ୍ ଖାଇବା ହେଲାନି ତ ଦେହ ଖରାପ ହେଲା, ଏମିତି ସବୁ ହେଉଛି ତା'ର ପ୍ରୋବ୍ଲେମ୍ ସବୁ। ତ ମୁଁ ଟିକେ ଡକ୍ଟର ପାଖକୁ ନେଇକି ଯିବି ଭାବିଛି, କେଉଁଦିନ ଟାଇମ୍ ପାଇନି, କାହିଁକିନା ଅଙ୍କିତର ଏକ୍ଜାମ୍ ଚାଲିଛି ନା। ତ ଡକ୍ଟର ପାଖକୁ ଗଲା ମୋତେ ସକାଳୁ ଯାଇତେ ପଡ଼ିବ। ତ ସିଏ ତ ଯାଉଛି ଏଠୁ 9ଟା, 9:30, 9ଟା ବେଳେ ଯାଉଛି। ତ ତା କାମ ସାରୁ ସାରୁ, ନିଜ କାମ ସାରୁ ସାରୁ ତ ଟାଇମ୍ ହେଉନି। ତ ଦେଖିକି ତା ତ ସରିଯିବ, 2ଟା ସବଜେକ୍ଟ ଅଛି, ସରିଗଲା ପରେ ଭାବିଛି ବାରିପଦା ଟିକେ ଯିବା, ଟିକେ ତାକୁ ଡକ୍ଟର ଦେଖେଇବା। ତ ତାର ଟିକେ ବହୁତ ବଡ଼ ପ୍ରୋବ୍ଲେମ୍ ଟିକେ ହେଇଛି। ତ ଏଇଟା ଏବେ ନୁହେଁ, 8-9 ମାସ ହେଲାଣି, ଟିକେ ଟିକେ ହେଇଥିଲା, ଏବେ କିନ୍ତୁ ଜୋରସୋର ତାର ହେଉଛି। ତ ହେଉଛି ଚାଲନ୍ତୁ, ଚାଲ ତଳକୁ ଯିବା, ଚାଲ। ତ ଚାଲ। ତ ମୋର ସରିଗଲା, ଏଠି ଶୁଖୁଥିଲା। ଆଜି ଖରା ଜମା ଭଲ କରିନି, ହାଲକା ଫୁଲକା ଖରା ହେଇଛି। ତ ଯଦି ପଛରେ ଯଦି ଭଲ ଖରା ହେବ, ତ ମୋର ନେଲ୍ ପଲିସ୍ କେମିତି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କହିବେ। ତ ମୋତେ ଡବଲ୍ କଲର୍ ଲଗେଇବା ପାଇଁ ଭଲ ଲାଗେ, ତ ମୁଁ ସେଥିପାଇଁ ଡବଲ୍ କଲର୍ ଲଗେଇଛି। ତ କେମିତି ଲାଗୁଛି? ତ ଏଇଟା ମାଛ। ତ ମାଛ ଏଇଟା ହେଉଛି ଆମର ପାଣିଆଖିଆ ମାଛ। ଆଉ ଏଇଟା ତ ଆପଣମାନେ ଜାଣିଥିବେ କୋଉ। ଏ ମାଛ ଗଳିବା ବହୁତ ଟେନସନ୍ ମୋର। ସେଇଟା ହାତରୁ 7-8 ଜାଗା ମୋର ଫୋଡ଼ି ହେଇକି ଯେଉଁ ବ୍ଲିଡ଼ିଂ, ମାନେ ଆଉ ମୋତେ ସେଥିପାଇଁ ବିରକ୍ତ ଲାଗୁଛି। ତ ଏଇଟା ଆମର ହେଉଛି, ମୋତେ ମାଛଟା ଭଲ ଲାଗେନି, ଖାଲି କଣ୍ଟା, ପାଣିଆଖିଆ ମାଛ। ତ ଏଇଟା ଗୋଟେ, ଏଇଟା କି ମାଛ ଗୋ? ଆଁ, ଛୋଟଟା କୁରା। କ'ଣ ପାଣି, କ'ଣ ବାଜରା, ପାଣିଆଖିଆ ବାଜରା। ଓହୋ, ତ ଯେଉଁଆଡ଼େ ଯାହା କୁହନ୍ତି। ଆଉ ଏଇଟା ହେଉଛି କୁରା, ଆଉ ଏଇଟା ପାଣିଆଖିଆ ବାଜରା, ଯେଉଁଆଡ଼େ ଯେଉଁ ଯାହା କୁହନ୍ତି। ଏଣେ ପାଣିଆଖିଆ କୁହନ୍ତି, ଆମର ବି ସିଆଡ଼େ ଏଇଟା ପାଣିଆଖିଆ କୁହନ୍ତି, ତ କୁଆଡ଼େ ବାଜରା ବି ଏଇଟା କୁହନ୍ତି। ଆଉ ଏଇଟା ହେଉଛି କୋଉ। ତ ଆପଣମାନେ ଜାଣିଥିବେ, ଜାପାନୀ କୋଉ ଯାହା କୁହନ୍ତି, ଆଉ ଖାଲି କୋଉ ବି ଆପଣମାନେ କହିପାରିବେ। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ କେଳେଇ ଦେବି। ଏଇଟା ତ କେଳା ହେଇକି ଆସିଛି, ଏଇଟା କେଳା ହେଇନି, କେଳେଇ ଦେବି। କିନ୍ତୁ ଏଇଟା ମୋର ଏଇ ମାଛ କେଳେଇ ଦେବୁ କିଛି ନାହିଁ, କିନ୍ତୁ ଏକ ବହୁତ ଟେନସନ୍ ଏଇ ଆର ଏଇ ପୋଜିସନ୍ଟା ଯେଉଁ କଣ୍ଟା ନା, ଦେଖନ୍ତୁ ତା କଣ୍ଟା ଗୁଡ଼ା କେମିତି ଠିଆ ହେଇକି ରହିଛି। ଏଗୁଡ଼ା ଖାଲି କଣ୍ଟା, କେଳେଇବା ପାଇଁ ବହୁତ କଷ୍ଟ। ସେଥିପାଇଁ ସବୁ ମୋ ହାତରେ ପଶିଗଲା, କାହିଁକିନା ପାଣି ଓଦା ହେଇଗଲେ ହାତଟା ନରମ ହେଇଯାଏ, ତ ପୁତପା ସେଇନା ଗଳି ଯାଉଛି। ତ ଚାଲନ୍ତୁ, ତାକୁ ସରେଇ ଦିଏ। ଆକୁ ରହିଲା ମୋତେ ମୋ ଟେନସନ୍ ଖାଲି ହେଉଛି। ତ ତାକୁ ସଫା କରିଦେବା। ତ ଚାଲନ୍ତୁ, ଆଜି ମାଛ ସଫା କରିବା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ମାଛ ସଫା କରିବା ତ କେଳେଇବା ପାଇଙ୍କୁ ଭଲ ଲାଗେ ମାଛ କେଳେଇବା ଦେଖିତେ। ତ ଚାଲନ୍ତୁ। ହଁ, ମାମା ମାମା ହାତ କାଟିଲେ ଭଲ ହବ ନା? ଭଲ ହବ। ଆଉ ରୁହ। ରୁହ ରୁହ। ହଁ, ପିସ୍। ବାପରେ, ଏଗୁଡ଼ା ଦେଖିଲା ବେଳକୁ ମୋତେ ଡର ଲାଗିଲାଣି।
ଡର ଲାଗୁଛି ସେମାନେ ଦଉଛନ୍ତି।
କଣ୍ଟା ମାଛ ବହୁତ, ଆ ଦେହରେ କଣ୍ଟା। ଦେଖିଲ ବାବା, କିଏ ଆଇଲା? ଖାଲି ଏଇ ଦୁଇ ପଟ କଟିଗଲା ପରେ ଆଉ କିଛି ନାହିଁ, ମାନେ ଟେନସନ୍ ନାହିଁ। ଅଛି ତାର ବହୁତ ସଫା କରିବା ପାଇଁ। ଆହୁରି ଆରମ୍ଭ ହେଇଗଲା। ଏଇ ଦେଖନ୍ତୁ, ପୋଡ଼ିଗଲା, ତା ସହିତ ବ୍ଲଡ଼ ବାହାରିଲା।
ଭଲ ବାବା, ତାକୁ ଧରିଦେବି କେଉଁଠି ଧରିଦେବି ଜାଗା ନାହିଁ, ସେ ଖାଲି ତ କ'ଣଟା ଧରିବୁ କିସ। ତ ନେଲ୍ ପଲିସ୍ଟା ପିନ୍ଧିନି, ସେ ଡ୍ୟାମେଜ୍ ହେଇଯିବ। ତ କିସ କରିବୁ?
ମାଛ ଗୁଡ଼ା କାହିଁକି ରଖୁଛ? ବାବାକୁ ଆଣିବେନି ବୋଲି କହୁନ।
ବାପାଙ୍କୁ ଆଜି କହିବି। ଏଇଟା ମୁଣ୍ଡ କାଢ଼ି ପକେଇବି, କିଏ ଖାଇବେନି ତା ମୁଣ୍ଡ। ତ ମୁଣ୍ଡକୁ କାଢ଼ିକି ଫିଙ୍ଗିଦେବି। ଭାଇ ନାଇଁ ମାଛ ଛୁଅନ୍ତିନି, ଖାଲି ଆପି ଖାଇବ। ଆଉ କିଏ ଖାଇବ ବାବା?
ଆଉ ଭାଇ।
ଭାଇ ଆଉ ମାମା ଖାଇବେନି କି?
ହଁ, ଖାଇବେ।
ଖାଇବେ ନା?
କେ ଭାଇ ମାମା, କେ ମାମା ଖାଇବେ?
ବେଡ଼େ ହେଲା, ଥାଉ ଥାଉ ଥାଉ।
କେ?
ଟିକେ ଟିକେ। ହଁ, ତ ମୋର ମାଛ ଧୁଆ ଆଉ କେଳା ସବୁ ସରିଗଲା। ଏବେ ହଳଦୀ ଗୋଳେଇଦେଲି। ତ ଦୁଇ ପିସ୍ ଭାଜିଦେବି, କାହିଁକିନା ଅଙ୍କିତ ଖାଇକି ସ୍କୁଲ ଯିବ। ଆଉ ମୁଁ କିଛି ଭଜା ଭଜା ଭାବିଥିଲି କରିବି ବୋଲି, ଆଉ କରିହେବନି, କାହିଁକିନା ବହୁତ କାମ ଆଜି, କାମକୁ ଟାଇମ୍ ବହୁତ ସର୍ଟ, ତ କୁଆଡ଼େ କ'ଣ କରିବି? ତ ଭାଜିଦେବି ଦୁଇ ପିସ୍, ତ ଅଙ୍କିତ ଖାଇବ। ଆଜି ପଖାଳ ନାହିଁ ନା, ପଖାଳ ହେଇଥିଲା ପଖାଳ ସହିତ ଖିଆ ହେଇଥାନ୍ତା। ଆଜି ପଖାଳ ସରିଯାଇଛି। ତ ଖାଲି ପଖାଳ ମୁଁ କରୁନି, 2 ଦିନ ହେଲାଣି ରହିଲା ବେଳକୁ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, ତ ମୁଁ ଖାଇଦେଉଛି। ତ ସକାଳୁ ତ ଅଣ୍ଟା ଫଣ୍ଟା ସବୁ ବଥା ହେଇଯାଉଛି, ତ ସେଥିପାଇଁ ମୁଁ ବି ଖାଇ ହେଉନି। ତ ସକାଳୁ ଉଠିକି ଟିକେ ତ ଟାଇମ୍ ପଳଉଛି। ସକାଳୁ ଉଠି ଟିକେ ଯୋଗା କରତେ ପଡ଼ୁଛି, ଯୋଗ କରୁଛି। ତ ମୋ ମାମୁଁ ଯିଏ, ସେ ମୋତେ ବାଧ୍ୟ କରିକି କହିଛନ୍ତି ରାଣ ନିୟମ ପକେଇ, ତ ତାଙ୍କ ପାଇଁ ମୁଁ କରୁଛି। ତ ସେ ଯାହା କହିଛନ୍ତି ଖରାପ କିଛି କହିନାହାନ୍ତି, ଭଲ କହିଛନ୍ତି। କିନ୍ତୁ ସକାଳୁ ସନ୍ଧ୍ୟା କରିବା କଥା। ତ ଯୋଗା କରୁ କରୁ ଟିକେ ସେଣେ ବି ଟାଇମ୍, ନିଜ ଇଏକୁ ଟାଇମ୍ ଦିତେ ପଡ଼ୁଛି। ତ ମୋର ତେଲ ଇଏ କରିଦେଲି। ଏବେ ମାଛ ଦୁଇ ପିସ୍ ଭାଜିଦେବି, ସେ ଖାଇକି ଯିବ। ତାପରେ ମୁଁ ଚୁଲି ଚୁଲି ଭାତ ବସେଇଦେମି। ଗାଧୋଇବା ପାଇଁ ଦୁଇଥର ବାହାରିଲି, ଦୁଇଥର ଯାକ ଫେଲ୍ ହେଇଗଲିଣି, ଗାଧୋଇ ପାରୁନି। ମୁଁ ତ ଇଆଡ଼େ କାମ ଗୋଟେ ଗୋଟେ ପହଞ୍ଚି ଯାଉଛି, କିସ କରିବି? ତ ମାଛ ଭଜା ଚାଲିଛି, ମାଛ ପକାଇ ଦେଇଛି। ତ ଆଉ ଏତିକି ରହିଲା। ଏଟା ଆର ମାଛ ଗୁଡ଼ା ସମୁଦ୍ର ମାଛ, ଏଇଟା ଦେଶୀ ମାଛ। ଏଇଟା ହେଇସାରିଲା ପରେ ମୁଁ ତାକୁ ପକାଇବି। ତ ମୁଁ ଏକାଥରେ ପକାଇଦେଲି, ହେଇଗଲା। ମୁଁ ଭାବିଲି ଦୁଇଟା ଗୋଟି ଭାଜିବି ନା, ଏକାଥରେ ପକାଇଦିଏ, ବାସ୍ ହେଇଗଲା। ତ 10:30, 10:30 ବେଳକୁ କାମ ସରୁଛି। ମୋର ଭଗବାନଙ୍କ ପୂଜା ସରିଗଲା। ତ ବହୁତ କାମ ହେଇଯାଉଛି, ତ ସେଥିପାଇଁ ଟିକେ ଡେରି ହେଇଯାଉଛି। ମୋ ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ ସରିଯାଇଛି। ତ ଚାଲନ୍ତୁ ଏବେ ଖାଇଦେବା, ଭୋକ ଲାଗିଲାଣି। ତ ସରିଗଲା କାମ। କାମ ସରିଲାନି, କାରଣ କାମ ଆରମ୍ଭ ହେଲା, ମାନେ ବାହାର କାମ ସରିଗଲା, ଏବେ ହେଉଛି ଭିତର କାମ, ମାନେ କିଚେନ୍ କାମ ଆଉ ରୋଷେଇ କାମ ସବୁ ଚାଲିଲା ଏଇସାଥେ। ତ ଏବେ କିସ ଖାଇମି ଭାବୁଛି। ଭୋକ ବି ଏତେ ଲାଗେନି, କାହିଁକିନା ଭୋକ ମରିଗଲାଣି। ଭୋକ ଲାଗି ଲାଗି କୁହନ୍ତି ନା, ଭୋକ ଲାଗିବ ଯେତେବେଳେ ଖାଇବା, ଯେତେବେଳେ ଭୋକ ଲାଗି ଲାଗି ଯେତେବେଳେ ମରିଗଲା, ଭୋକ ଲାଗେ କି? ଯାହା ବି ଦେଲେ ଭୋକ ଲାଗେନି। ତ ମୋତେ ଚୁଡ଼ା ଭଜା ଟିକେ ଖାଇଦେମି, ଖାଇଦେଇକି ଭାତ ବସେଇବି। ଭାତ ବସେଇ ସାରିଲା ପରେ ତାପରେ ଭାତ ହେଲେ ଯାଇ କାଚେ ଭାତ ଖିଆଯିବ। ତ ଆପଣମାନେ ସମସ୍ତଙ୍କ କାମ ସରି ସାରିବନି, ମୋର ତ କାମ ଡେରି ହେଇଯାଉଛି, କିସ କରିବୁ? ତ ଚାଲନ୍ତୁ। ତ ଆପଣଙ୍କ ମୁଣ୍ଡରେ ଯେତେବେଳେ ଓଢ଼ଣା ଦେଇତେ ଭଲ ଲାଗେ କି ନାହିଁ? ମୋତେ ତ ଭଲ ଲାଗେ, କିନ୍ତୁ ପିନ୍ ଦେଇକି ଓଢ଼ଣା ଦେଲେ ବହୁତ ଭଲ ଲାଗେ। ଆଉ ଯେତେ ସୁନ୍ଦର ହଉ, ଅସୁନ୍ଦର ହଉ, ଯାହା ବି ହଉ, କିନ୍ତୁ ଯଦି ସାଇଜ୍ କରିକି ଶାଢ଼ୀ ପିନ୍ଧିକି ଯଦି ପିନ୍ଧିବେ, ପିନ୍ ଫିନ୍ ମାରିକି ଯେ ଓଢ଼ଣା ଦେବେ, ବହୁତ ସୁନ୍ଦର ଲାଗନ୍ତି। ଆଉ ମୋତେ ତ ଭଲ ଲାଗେ ପିନ୍ଧିବା ପାଇଁ ସେମିତି। ବହୁତ ଗରମ ହେଉଛି, ଓ ଖାଲି ଶୋଷ ଲାଗିଲାଣି। ଟିକେ ପାଣି ପିଇଦେବା ଆଉ ଖାଇଦେବା ଟିକେ, ବାସ୍। କ୍ଷୀର ଆଜି କ୍ଷୀର ଗରମ କରିନାହିଁ, କାହିଁକିନା କ୍ଷୀର ଅଛି କିନ୍ତୁ ମୁଁ ଗରମ କରିନାହିଁ, ତ ଖାଲି ବିନା ଇଏରେ ଖାଇଦେମି। ତ ସବୁଦିନ ବି ମୁଁ କ୍ଷୀର ଇଏ କରେନି, ପିଏନି। ଆପି ଆସ, ବାହାରୁ କାହିଁ ଯାଉଛୁ ବାବା? ପାଣି ବୋତଲ ଦିଅ ନା, ଦିଅ ନା ବାବା, ମୁଁ ପିଇମି ଟିକେ। ଦିଅ ନା। ଚୁଡ଼ା ଭଜା ଖାଇବୁ? ଖାଇନେ ଭଲ ଲାଗୁଛି ନା ଦେହ?
ନା, ବାହାରେ ବୁଲିବାକୁ ଭଲ ଲାଗୁଛି? ଖରାରେ ବୁଲତେ? ଦୁର୍ଗା ପୂଜାକୁ ଗଲେ ଆଣିବା ପା। ଦୁର୍ଗା ପୂଜାକୁ ଗଲେ ତ ଯାହା ଯାହା ଖେଳନା ଦରକାର କହିବ, ସବୁ ଖେଳନା ଆଣିଦେବା। ମେଳା ବସିବ, ଏ ଯାତ୍ରା ହବ। ନିନି ନିନି କାର ଆସିବ। ଆଉ କ'ଣ? ସେ ପାଣି ଆଣିଦିଅ। ପାଣି ପିଇ ସାରିଲା ପରେ ମୁଁ କହିବି ଆଉ କ'ଣ କ'ଣ ଦରକାର। ତଣ୍ଟିର ଏଇଟା ରାଗି ଯାଉଛି। ବସ୍, ଟ୍ରକ୍ ଆଉ ଟ୍ରେନ୍, ଏରୋପ୍ଲେନ୍ ସବୁ ଆଣିକି ଏଇଠି ରଖିଦେବା, ହେଲା? ହଉ, ତୁମ ଗୌକା ଏଖା ସେଇଟା ଭାଙ୍ଗିବ। ଓକେ, ଭାଙ୍ଗିବ, ଖେଳିବ, ହେଲା? ଆଣିଦିଅ, ପାଣି ଟିକେ ଆଣିଦିଅ। ଭାତ ରାନ୍ଧିବିନି? ଆଉ ସମସ୍ତେ କ'ଣ ଖାଇବେ? ଭାତ ନ ରାନ୍ଧିନେ କ'ଣ ଖାଇବେ କୁହ? ଉପାସ ରହିବେ ଆଜି? ଗୋଡ଼ ବିନ୍ଧିଲାଣି ଦେଖି, ସିଧା କର। ନା ନା, ସେଠି ମୁଁ ଶୋଇପାରିବିନି। ମୁଁ ଦେଖ, ମୁଁ ଏଇଠି ଶୋଇଦେଉଛି। ଗୀତ ଗାଇଦେବି ଲୋରେ। ମାଛ, ବିଲାତି ଆଳୁ ଫ୍ରାଏ କରିବି। ତ ଏବେ ମୁଁ ମସଲା କଷୁଛି। ପିଆଜ, ରସୁଣ, ଅଦା, ଜିରା, ବାସ୍ ଏତିକି ଦେଇଛି। ଆଉ ତା ଦେହରେ ଆଳୁ ମୁଁ ଦୁଇଟା ସିଝେଇ ଦେଇଛି, ଆଳୁ ଦୁଇଟା ଦେବି। ବାସ୍, ଆମର ମସଲାଟା ହେଉଥାଉ। ମସଲା ହେଇସାରିଲା ପରେ ମୁଁ ତାପରେ ଆଳୁକୁ ଦେବି। ତ ମୁଁ ମସଲା କଷିଦେଲି। ତ ତା ଦେହରେ ଟିକେ ମୁଁ ଚିକେନ୍ ନା ଆମର ମାଛ ମସଲା ଟିକେ ଦେଇଦେଇଛି। ତ ଆମର ଯେମିତି ଚିକେନ୍ ମସଲା ଆସେ, ମାଛ ମସଲା ବି ଆସୁଛି, ତାକୁ ବି ମୁଁ ଟିକେ ତା ଦେହରେ ଆଡ଼୍ କରିଦେଇଛି। ତ ଏବେ ମୁଁ ଆଳୁକୁ, ଏଇଟା ମୁଁ ଚୋପା ସହ ଆଳୁଟା ମୁଁ କାଟିଦେଲି, ଚୋପା ସହ ପକେଇବି। ଆଉ ଆଗ ଭଳି ଆଳୁ ଆସୁନି। ଆଳୁ ସବୁ ପ୍ରାୟ ଦେଖିବ ଖରାପ, ଭିତର ଫମ୍ପା କଣା। ସେଇ ମସଲା ପାଣିଟା ମୁଁ କରିଥିଲି, ମସଲା ପାଣିଟା ତା ଦେହରେ ଦେଇଦେବି। ଏଇଟା ମୁଁ ଲୁଣ ଡବା, ମୁଁ ଏଇଟାରେ ଲୁଣ ଏକାଥରେ 3 କିଲୋ 4 କିଲୋ ଆଣି ପୁରେଇ ଦିଏ। ଆଣୁଛି। ମୋର ଭାତ ସେଠି ହେଇଗଲାଣି। ବାହାରେ ଭାତ ବସେଇଛି। ଭାତଟା ଗାଳି ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ମୋର ହେଇଗଲା ରେଡ଼ି। ତ ଏଇଟା ଦେଶୀ ମାଛ, ସେଇଟା ଦେଶୀ ମାଛ। ଟିକେ ପାଣି ଏଇଟା ଦେଲା ପରେ ତା ଦେହରେ କାଢ଼ିଦେବି। ଆଉ ଏଇଟା ଆମର ସମୁଦ୍ର ମାଛ। ଛୁଆମାନେ ଏଇଟା ଖାଇବେ ଦେଶୀ ମାଛ। ତ ସେମାନେ ମୁଢ଼ିର ଖାଇ ଦେଇକି ଅଙ୍କିତ ପଳେଇଥିଲା। ତ ଅଙ୍କିତ ବି ବହୁତ ମାଛ ଖାଇତେ ଭଲ ପାଏନି ସେ, ତାର ଗୋଟେ ପିସ୍ ହେଲେ କାଫି। ଆଉ ଆପି କଥା ଛାଡ଼ନ୍ତୁ, ଆପି ତ ତାର ଖାଇବା ନ ଖାଇବା ତାର କିଛି ଇଏ ନାହିଁ। ସିଏ ତାର ଫାଳେ ଦେଲେ ବି କହିବନି, ଗୋଟେ ଦେଲେ ବି ତାର ଟିକିଏ କେଉଁଠି କୁଆ ଭଳିଆ ଟିକେ ଖାଇଦେବ, ସରିଗଲା। ତ ମୁଁ ଦେଇଦେଲି, ପାଣି ଦେଇଦେଲି, ଫୁଟୁଥାଉ। ଫୁଟିଲା ପରେ ତାପରେ ମୁଁ ଆଦର ଟିକେ ଖୋଲିଦେବି। ବାସ୍, ଏଠି ତ ବସିଛି, ବସିଥାଉ। ତ ଚାଲନ୍ତୁ ଏବେ ଆପିର ଗୁଣ୍ଡ ତିଆରି କରିବା। ତ ମୋର ସବୁ ସାମଗ୍ରୀ ସେଠିକି ନେଇକି ଯାଇତେ ପଡ଼ିବ। ତ ନେବା ଆଣିବା ନେବା ଆଣିବା କରିକି ତ ଟାଇମ୍ ଇଏ ହେବ। ତ ମୁଁ ତାହେଲେ ଏତିକି ଚୁଡ଼ା, 2 କିଲୋ ଚୁଡ଼ା ରଖିଛି, ଚୁଡ଼ାକୁ ତା ଦେହରେ ମୁଁ ଇଏ କରିବି। ଏଠି ମୁଁ ଚୁଲିରେ ଭାତ ବସେଇଥିଲି, ତ ମୁଁ ସେଇ ଚୁଲିରେ କରିବି। ତ ଗ୍ୟାସ୍ରେ କରିବ ହେଲେ ଅଳ୍ପ ଅଳ୍ପ ଗ୍ୟାସ୍, ମାନେ ଅଳ୍ପ ଅଳ୍ପ ଜିନିଷରେ କରିବୁ, ବେଶୀ ହେବନି। କିନ୍ତୁ ମୁଁ ଏଇଟାରେ ମୁଁ ଇଏ କରିବି। ତ ଆରାମସେ ଏଇଟାରେ ବେଶୀ ବେଶୀ କରିଦେଲେ କାଠର କିଛି ବି ଅଭାବ ନାହିଁ। ତ ଏଇଠି ଆରାମସେ ହେବ। ଏଇଟା ଆମର ଚୁଲିରେ ବସେ। ମୁଢ଼ି ଆଗରୁ ଏଇଟାରେ ଭଜା ହେଉଥିଲା।
ଥକା ଥକା ଲାଗୁଛି। କେତେ କେତେ ଦୌଡ଼ିବି ସକାଳ ପାଖରୁ। ସମସ୍ତଙ୍କ ଘରେ ସେଇ ଅବସ୍ଥା ନା? ତ ଖାଲି ଦୌଡ଼ ଧାଡ଼ି କରି କାମ କର, ଇଏ କର, ତଥାପି କେହି ଖୁସି ନାହାନ୍ତି। କିସ କରିବୁ, ଏଇ ତ ଜୀବନ, କିସ। ତ ଏଇଟା ମୁଁ ଅଙ୍କିତର କରିଦେଲି, ତ ତାର ଏଇଟା ହେଇଗଲା। ତ ତା ଧନିଆ ପତ୍ର ଦେଇଦେଲି ତାର, ସେ ତାର ଆସିଲେ ଖାଇବ। ଏଇଟା ହେଉଛି ଆମର ଏ ମାଛ ଦେଇକି କଲି, ତ ସମୁଦ୍ର ମାଛ, ଆଉ ତାକୁ ବି ମୁଁ ପକାଇ ଦେଇଛି। ତ ବହୁତ ବ୍ୟସ୍ତ, କାହିଁକିନା ମୁଁ ସିଆଡ଼େ ବି ମୋର କରିବାର ଅଛି। ତ ମୋର ହେଇଗଲା। ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବା। ବହୁତ ଗରମ ହେଉଛି ନା? ବହୁତ ଗରମ, ଇଆଡ଼େ ବି ବହୁତ ଗରମ। ଆମର ଏଇଟା ଏଇ ବାଟେ ଆମ ମ୍ୟାଡ଼ାମ୍ ପଳେଇ ଆସୁଛନ୍ତି, ବିଲେଇ ଏଇ ବାଟେ ପଳେଇ ଆସୁଛି। ଆସିଲା କିଛି ନାହିଁ, ଖାଇଲା କିଛି ନାହିଁ, ସେ ଖାଉଛି, ଘାଣ୍ଟୁଛି। ଏବେ ମୁଁ ରୋଷେଇ କରିଦେଇଥିବି, ଖାଇଦେବ। ତ ବର୍ତ୍ତମାନ ପାଇଁ ପୁଣି ଆଉ ଥରେ କରିବା କେତେ କଷ୍ଟ। ତ ସେଥିପାଇଁ ସେ ବଡ଼ ହଇରାଣ କରୁଛି। ମୁଁ ସେଥିପାଇଁ କବାଟ ଫବାଟ ଦେଇଦେଉଛି, ଝରକା ହେରିକା ଦେଇଦେଉଛି। ତ ଆପି ଶୋଇ ପଡ଼ିଛି ଏଠି, ତାକୁ ଟିକେ ଭଲ ଲାଗୁନି। ଛୁଆ ମୋର ଦେହ ଭଲ ନାହିଁ, ଶୋଇପଡ଼ିଛି ସେ। ତ ସେ ଶୋଇବା ଭିତରେ ମୁଁ ଯାହା କରିବା କଥା କରିଦେବି। ତ ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସମସ୍ତେ ଖୁସିରେ ରୁହନ୍ତୁ। ତ ବର୍ଷା ଅନ୍ଧାର କରିକି ଆସିଗଲାଣି ବର୍ଷା। ତ ଚୁଲି ସ୍ୱାହା ହେଇଯାଇଛି, ପୁରା ଲିଭିଯାଇଛି ଚୁଲି। ଓହ, ବହୁତ ଟେନସନ୍ ଦେଉଛି ଏ ଚୁଲି। ଏଇଟା ମୋର ଗୋଟେ ନୂଆ କିଚେନ୍ ଘର। ସେଟା ମୋର ଘର ଭିତର, ଏଇଟା ମୋ ବାହାରର କିଚେନ୍। ଏଇଠି ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଶୀତ ଦିନ ହେଲେ ତ ମୁଁ ପ୍ରତ୍ୟେକ ଦିନ ଏଇଠି ରୋଷେଇ କରିବି, କିନ୍ତୁ ଶୀତ ଦିନ ଚୁଲିର ରୋଷେଇ କରିବା ବହୁତ ମଜା। ଆଉ ମୁଁ ଏବେ ଏଇଟାର ଭାଜିବି ଚୁଡ଼ା। ଚୁଡ଼ା ପରେ ଛାତ ଉପରେ ଯାହା ଶୁଖୁଛି, ତାପରେ ଆଣି ତାକୁ ଆଉ ଟିକେ ଶୁଖିଯାଉ। ତ ମୁଁ ଏଗୁଡ଼ା ଭାଜୁଥାଏ। ତାପରେ ସେ ଟିକେ ଗହମଟା ଟିକେ ନରମ ଅଛି, ଚାଉଳ ଆଉ ସେ ସବୁ ଶୁଖିଗଲାଣି, କିନ୍ତୁ ଖାଲି ଚାଉଳ, ଗହମ ଆଉ ଚୁଡ଼ା ଆଉ ସେଇ ମାଣ୍ଡିଆଟା ଖାଲି ଭାଜିବି। ଏତିକି ଭଜା ବାସ୍, ଏତିକି ତ ଭାଜୁ ଭାଜୁ 2 ଘଣ୍ଟା ଲାଗିଯିବ। ତ ମୋର ସରିଗଲା। ମୁଁ ତାକୁ ଛୁଆମାନଙ୍କ ଖାଦ୍ୟ ବହୁତ ଯତ୍ନ ଆକାରରେ କରିବା ଉଚିତ। ମୁଁ ଏଇଠି ଜୁତା କରିକି ମୁଁ ପିନ୍ଧିକି ରୋଷେଇ କରିଦିଏ, କାହିଁକିନା ଏଠି ଯେତେବେଳେ ଆମ ଘର କାମ ହେଉଥିଲା, ଏଠି ବହୁତ କଣ୍ଟା ପଡ଼ିଛି। ଏଇଠି ଦେଖନ୍ତୁ, ଖୋଜିଲେ ବହୁତ କଣ୍ଟା ପାଇବେ। ଏଇସବୁ କଣ୍ଟା ପଡ଼ିଛି। ତ ଏଇ କଣ୍ଟା ଭାଇନାଙ୍କ ଗୋଡ଼ରେ ଗୋଟେ କଣ୍ଟା ଏତିକି ବାଟ ପର୍ଯ୍ୟନ୍ତ ଗଳି ଯାଇଥିଲା, ବହୁତ ପେନଫୁଲ୍ ହେଇଥିଲା ଆଉ ବହୁତ ଦିନ ସେ ମାନେ ବଥା ରହିଥିଲା। ତ ସେଥିପାଇଁ ସିଏ ଯେତେବେଳେ ବି ଜୁତା ପିନ୍ଧି ସେପଟେ ମୁଁ ସେଥିପାଇଁ ଜୁତା ପିନ୍ଧିକି ଏଠି ରୋଷେଇ କରିଦିଏ। ଆଉ ଯେ ତ ଚୁଲି ପାଖରେ ଜୁତା ପିନ୍ଧି ବସିବା କଥା ନୁହେଁ, କିନ୍ତୁ କିସ କରିବୁ ପରିସ୍ଥିତିରେ ପଡ଼ିକି। ତ ଯଦି ଇଆଡ଼ୁ ନ ହେବ, ପୁଣି ସିଆଡ଼ୁ ଅସୁବିଧା ହେଇଯିବ। ତ ଚାଲନ୍ତୁ, ମୁଁ ଭାଜିଦିଏ ଚୁଡ଼ା। ବହୁତ ଗରମ ହେଉଛି, ମୋ ଫେସ୍ରୁ ଜାଣିପାରୁଥିବେ କି ଗରମ, ପୁରା ଟୋପା ଟୋପା ହେଇଗଲାଣି ମୁହଁରେ। ବହୁତ ଗରମ ହେଇଗଲାଣି ଏଇଟା। ଭାଜି ସାରି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ସବୁ କାମ ସରିଗଲାଣି ନା? କିନ୍ତୁ ମୋର ସରିନି। ମୁଁ ଯେଉଁଠି ଥିଲି ସେଇଠି ଅଛି। ମୁହଁ କଳା ଯାଇକି ନାଗିଲାଣି ମୁହଁରେ। ତ ମୁଁ ଯେଉଁଠି ଥିଲି ସେଇଠି ଅଛି, ନା ହଟିଛି ନା ଘୁଞ୍ଚୁଛି। ତ ମୋର ସରିନି, ଏବେ ବି ସୁଦ୍ଧା ଚାଲିଛି। ଟାଇମ୍ ଆଜି ହେଲାଣି 2:30:45 ହେଲାଣି, 2:45। ଏତେବେଳେ ଯାଏ ମୁଁ ଖାଇନାହିଁ। ତ ସମସ୍ତେ ଖାଇସାରିଲେଣି, ମୁଁ ଏକା ଖାଇନି। ମୋର ଏଇ ପୋଜିସନ୍ ଗୁଡ଼ା ସବୁ ରେଡ଼୍ କଲର୍ ପଡ଼ିଗଲାଣି, ପୁରା ସିଝିଗଲାଣି। କେତେ ସମୟ ବସିମି? ଆଉ ଏଇଟା ହେଉଛି କାଜୁ ଆଉ ଆମର ବାଦାମ ଭାଜୁଛି। ଆଉ ସବୁ ଭଜା ସରିଗଲା। ଆଉ ଏବେ ଯିବି ଖାଇବି। ଖାଇଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସବୁ ପକାଉଛି। ତ ସମସ୍ତେ ମାନେ ଖାଇ ପିଇ ରେଷ୍ଟ ନେବେନି, କିନ୍ତୁ ମୋ କାମ ଚାଲିଛି। ତ ଛୁଆମାନଙ୍କ ପାଇଁ ତେତିକି ପରିଶ୍ରମ କରତେ ପଡ଼ିବ। ତ କିଛି ଛୁଆ ପାଇଁ, ଘରର ସବୁ ମେମ୍ବର ପାଇଁ ଟିକେ କଷ୍ଟ କଲେ କିଛି ଅସୁବିଧା ନାହିଁ। ତ ଆମର ସୁଖ ଦୁଃଖରେ ସେମାନେ ବି ସାଥ ଦେବେ, ଆଉ ତାଙ୍କ ଇଏରେ ବି ସୁଖ ଦୁଃଖରେ ବି ସାଥ ଦେବା।
ତାହେଲେ ଯାଇକି ସିନା ଘରଟା ହସି ଉଠିବ। ତ ମୋର ଏଇଟା ଅଳ୍ପ ଜାଳରେ ମୁଁ ଏଇଟା କରୁଛି। ତ ମୋର ସରିଗଲା ସବୁ। ମୁଁ ଆକୁ ଆଉ ଟିକେ ଟିକେ ହେବ, ତ ହେଇ ଆସିଲାଣି। ତ ଏମିତି ହେଇଗଲାଣି, ଆଉ ଟିକେ ଟିକେ ହେବ, ହଉ ତ। ଓହ, ମୁଁ ସରିଗଲା। ତ ଏଠି ମୁଁ କାଜୁ ଆଉ ବାଦାମ, ଏଇଟା ମୋର ମୁଗ, ଏଇଟା ଚାଉଳ, ଏଇଟା ଚୁଡ଼ା, ଆଉ ଏଇଟା ତ ଆପଣମାନେ ଜାଣିଥିବେ କ'ଣ ଏଇଟା, ମାଣ୍ଡିଆ ଆଉ ଗହମ। ତ ଏତିକି ଜିନିଷ ମୁଁ ଖାଇବାରେ ପକାଇବି। ତ ଆପଣମାନେ ବି ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ଟିକେ ଖାଇବି, ଟିକେ ରେଷ୍ଟ ନେବି, ତାପରେ ଯାଇକି ଏଗୁଡ଼ାକୁ ମୁଁ ଚଲାଚୁଲି ଯାହା କରିବା କଥା କରିବି। ଆଉ ଏବେ ମୁଁ କରିପାରିବିନି, କାହିଁକିନା ମୁଁ ଥକିଗଲିଣି। ଦେହ ବର୍ତ୍ତମାନ ପାଇଁ ରେଷ୍ଟ ଖୋଜିଲାଣି, ମୁଁ ଆଉ ପାରିବିନି। ତ ଏଗୁଡ଼ା ସବୁ ଗରମ ଅଛି, ତ ଥଣ୍ଡା ହେଇଥାଏ ତାଙ୍କୁ ଅଧଘଣ୍ଟେ ଛାଡ଼ିଦେବା, ଥଣ୍ଡା ହଉ। ଥଣ୍ଡା ହେଲା ପରେ ତାକୁ ମୁଁ ଯାହା କରିବି, ଏବେ ଆଉ ମୁଁ ପାରିବିନି। ତ ମୁଁ ସେଗୁଡ଼ା ଢାଙ୍କି ଦେଇକି ଯିବି, କାହିଁକିନା ସବୁ ଏମିତି ରଖିଦେଇ ଗଲେ ହେଉଛି। ଗୋଟେ ତାଟିଆ, ଗୋଟେ ଥାଳିରେ ତାକୁ ରଖିଦେବା। ତ ଏଇଟା ମୁଁ ଏଇଟାରେ ପୂରେଇକି ରଖିଦେଲି, କାହିଁକିନା ସେଇଟା ବାହାରକୁ କାଢ଼ିଦେଲି। ତ ସବୁ ଥାଉ। ଆଉ ମୁଁ କିଲେ ବୁଟ ବି ତା ଦେହରେ ପକେଇବି। ବାସ୍, ହେଇଗଲା। ଯାହା କରିବି ଶୋଇକି ଉଠିଲା ପରେ କରିବି। 10 ମିନିଟ୍ ରେଷ୍ଟ ନେଇଯିବି। ଢାଙ୍କି ଦେବା। ଗରମ ଗରମ ବାଦାମ ଭଜା କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମାନେ ଛଡ଼ା ବାଦାମ ଭାଜିଥିଲେ ସେଇ ଯାହା ଦର ଭଜା ହେଇଥିବ, ଯେଉଁ ଟେଷ୍ଟ ତା'ର ବହୁତ ବଢ଼ିଆ। ଚଟଣି କଲେ ବହୁତ ଭଲ ଲାଗେ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି।